ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନାଞ୍ଚଳରେ ବଣୁଆ ହାତୀମାନଙ୍କ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ ଆଜି ଭୋର ସମୟରେ 5ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇବା ଏବଂ ଆସବାବପତ୍ର ସବୁକୁ ନଷ୍ଟ କରିଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନରୁ ବିଳମ୍ବିତ ରାତ୍ରିରେ 22 ଗୋଟି ବଣୁଆ ହାତୀପଲ ଆସି ଅସନପାଟ ଗ୍ରାମରେ ଥିବା ଚାଷୀମାନଙ୍କ ବିଭିନ୍ନ ଖଳାରୁ ଶହ ଶହ ଧାନ ବିଡ଼ା ଖାଇ ନଷ୍ଟ କରିବା ସହିତ ସିରିକୁଆଁ ଗ୍ରାମରେ 5ଟି ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ସିରିକୁଆଁ ଗ୍ରାମର ଦୈତାରୀ ମହାନ୍ତ, ରାସ ମହାନ୍ତ, ବନମାଳୀ ମହାନ୍ତ, ଦାମୋଦର ମହାନ୍ତ ଓ ଶତ୍ରୁଘ୍ନ ମହାନ୍ତଙ୍କ ଘର ଭାଙ୍ଗିବା ସହ ପନିପରିବା ଚାଷ ନଷ୍ଟ କରିଛନ୍ତି। ହାତୀପଲରେ 22ଟି ହାତୀ ଥିବା ଚମ୍ପୁଆ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଥିବା ବେଳେ ଏବେ ହାତୀପଲ ଜ୍ୟୋତିପୁର ସଂରକ୍ଷିତ ଜଙ୍ଗଲର ଜାଲି ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଜାଲି ଗ୍ରାମ ନିକଟରେ ଏହି ବଣୁଆ ହାତୀପଲ ରହୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉକୁଣ୍ଡା ସେକ୍ସନର ବନପାଳ ଭାଗୀରଥୀ ମିଶ୍ର, ବନରକ୍ଷୀ ସାଗରିକା ବେଜ୍ ଓ ବନ ବିଭାଗରେ କାର୍ଯ୍ୟ କରୁଥିବା ହାତୀ ସ୍କ୍ୱାଡ୍ମାନେ ଦିନବେଳେ ହାତୀର ଗତିପଥ ଉପରେ ନଜର ରଖୁଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।